ବ୍ରହ୍ମପୁର ସଂସଦୀୟ ନିର୍ବାଚନ ମଣ୍ଡଳୀର ପ୍ରଭାରୀ ଭାବେ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜଙ୍କୁ ବିଜୁ ଜନତା ଦଳ ପକ୍ଷରୁ ଦାୟିତ୍ୱ ପ୍ରଦାନ କରାଯିବା ପରେ ଆଜି ଦିନିକିଆ ବ୍ରହ୍ମପୁର ଗସ୍ତରେ ଆସି ଆୟୋଜିତ ଏକ ସମ୍ବର୍ଦ୍ଧନା ସଭାରେ ଯୋଗ ଦେଇଥିଲେ ମାନସ ମଙ୍ଗରାଜ। ଏହି କ୍ରମରେ ବ୍ରହ୍ମପୁର ସଂସ୍କୃତି ଭବନଠାରେ ଆୟୋଜିତ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ନେତା ଓ କର୍ମୀଙ୍କ ପକ୍ଷରୁ ସାଂସଦ ମାନସ ମଙ୍ଗରାଜଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ବ୍ରହ୍ମପୁର ସହରର ଖୁବ୍ ଜଣାଶୁଣା ତଥା ବରିଷ୍ଠ ସାମ୍ବାଦିକ ଡକ୍ଟର ଜଗନ ମୋହନ ମହାପାତ୍ରଙ୍କ ଅକାଳ ବିୟୋଗରେ ଶ୍ରୀ ମଙ୍ଗରାଜ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ 2 ମିନିଟ୍ ନୀରବ ପ୍ରାର୍ଥନାରେ ସାମିଲ ମଧ୍ୟ ହୋଇଥିଲେ। ଏହାପରେ ବ୍ରହ୍ମପୁର ସଂସଦୀୟ ନିର୍ବାଚନ ମଣ୍ଡଳୀର ସଂଗଠନକୁ ଆହୁରି କିଭଳି ସୁଦୃଢ଼ କରାଯିବ, ଦଳ ଭିତରେ କିଭଳି ଶୃଙ୍ଖଳା ବଜାୟ ରଖାଯିବ ସହ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ତୃଣମୂଳ ସ୍ତରରେ ପହଞ୍ଚାଯାଇପାରିବ, ସେ ନେଇ ଦଳୀୟ କର୍ମକର୍ତ୍ତାଙ୍କ ସହ ସାକ୍ଷାତ କରି ବିସ୍ତୃତ ଆଲୋଚନା କରିଥିଲେ ମାନସ ମଙ୍ଗରାଜ। ନିକଟରେ ବ୍ରହ୍ମପୁର ସହରରେ ନୂତନ ଭାବେ ସାଂଗଠନିକ ଦାୟିତ୍ୱ ଗ୍ରହଣ କରିଥିବା ବିଜୁ ଜନତା ଦଳର କର୍ମକର୍ତ୍ତାଙ୍କୁ ମଧ୍ୟ ସମ୍ବୋଧିତ କରିବା ସହ ଶ୍ରୀ ମଙ୍ଗରାଜ ଦଳୀୟ ନେତୃବୃନ୍ଦକୁ ଗୁରୁମନ୍ତ୍ର ପ୍ରଦାନ କରିଥିଲେ। ଏହି ଅବସରରେ ରାଜ୍ୟସଭା ସାଂସଦ ତଥା ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ପର୍ଯ୍ୟବେକ୍ଷକ ମାନସ ମଙ୍ଗରାଜ, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ଜିଲ୍ଲା ସଭାପତି ତଥା ଷ୍ଟେଟ୍ ପ୍ଲାନିଂ ବୋର୍ଡ ମେମ୍ବର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଗଞ୍ଜାମ ଡିପିସିସି ଅଧ୍ୟକ୍ଷ ତଥା ବିଧାୟକ ବିକ୍ରମ କୁମାର ପଣ୍ଡା, ବ୍ରହ୍ମପୁର ମେୟର ସଂଘମିତ୍ରା ଦଳାଇ, ଡେପୁଟି ମେୟର ଏବଂ ବ୍ରହ୍ମପୁର ମହାନଗର ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାଙ୍କ ସହ ମହିଳା, ଯୁବ ଓ ଛାତ୍ର ସଂଗଠନର ସମସ୍ତ ସଭ୍ୟ ଉପସ୍ଥିତ ଥିଲେ।
ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ସେ ଜଣେ କର୍ମଠ ଏବଂ ବିଶେଷ ଭାବେ ବ୍ରହ୍ମପୁର ସାଂସଦ କ୍ଷେତ୍ର ଉପରେ ନଲେଜ ଥିବା କାରଣ ସେ ତାଙ୍କର ସାମ୍ବାଦିକ କ୍ୟାରିୟର ଏଠି ବହୁତ ଦିନ ଧରି କାର୍ଯ୍ୟ କରିଥିଲେ ଏବଂ ଏଇଠି ବି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ସେ ପାଠ ପଢ଼ୁଥିଲେ। ତେଣୁ ଅଳ୍ପ ବହୁତ ସେ ସମସ୍ତଙ୍କୁ ଜାଣନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଜି ପ୍ରୟାସ କରିଛନ୍ତି, ତାଙ୍କୁ ତାଙ୍କର ପର୍ଯ୍ୟବେକ୍ଷଣ କରିଛନ୍ତି, ନିଶ୍ଚିତ ଭାବେ ତାହା ଫଳପ୍ରଦ ହେବ ଏବଂ ଆମେ ସମସ୍ତେ ଅତ୍ୟନ୍ତ ଖୁସି। ଏବଂ ବିଶେଷ ଭାବେ ପର୍ଯ୍ୟବେକ୍ଷକଙ୍କ ଆସିବା ପରେ ସମସ୍ତ କର୍ମୀମାନେ ଏବଂ ସମସ୍ତ କର୍ମକର୍ତ୍ତାମାନେ ମଧ୍ୟ ଉତ୍ସାହିତ ଅଛନ୍ତି।
ଆପଣ ଏଇଟା ହେଉଛି ନିର୍ବାଚନ ବର୍ଷ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପର୍ଯ୍ୟବେକ୍ଷକ ନିଯୁକ୍ତି ପାଇବା ପରେ ଏଇଟା ମୋର ହେଉଛି ବ୍ରହ୍ମପୁର ପ୍ରଥମ ଗସ୍ତ। ଏଥିପାଇଁ ଆଜି ଏଠାରେ ଏକ ଆମର ବିଜୁ ପରିବାରର ଯେଉଁ କର୍ମୀ, କର୍ମକର୍ତ୍ତା, କର୍ପୋରେଟର ଆଦି, ଯୁବ, ଛାତ୍ର, ମହିଳା ସମସ୍ତଙ୍କୁ ନେଇକି ଆଜି ଆମେ ଗୋଟେ ବୈଠକର ଆୟୋଜନ କରିଥିଲୁ। ସେଥିରେ ଆମର ସାଂସଦ ଉପସ୍ଥିତ ଥିଲେ ଚନ୍ଦ୍ରଶେଖର ସାହୁ ମହୋଦୟ, ବିଧାୟକ ବିକ୍ରମ କୁମାର ପଣ୍ଡା ମହୋଦୟ ମଧ୍ୟ ଉପସ୍ଥିତ ଥିଲେ, ପୂର୍ବତନ ବିଧାୟକ ବା ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଥିଲେ, ମେୟର ଉପସ୍ଥିତ ଥିଲେ, ତା ସହିତ ଅନ୍ୟାନ୍ୟ କର୍ମକର୍ତ୍ତା, କର୍ମୀ ସମସ୍ତେ ଉପସ୍ଥିତ ଥିଲେ। ସମସ୍ତଙ୍କ ମଧ୍ୟରେ ଅତ୍ୟନ୍ତ ଉତ୍ସାହ ଅଛି ଏବଂ ଏଇଟା ମୋର ପ୍ରଥମ ଗସ୍ତ ଏବଂ ବାରମ୍ବାର ଏଠାକି ଗସ୍ତ କରିବି। ଏଇ ଆମର ଅର୍ଗାନାଇଜେସନ୍, ଆପଣମାନେ ଜାଣିଛନ୍ତି, ସଂଗଠନ ଅତ୍ୟନ୍ତ ସୁଦୃଢ଼ ଅବସ୍ଥାରେ ଅଛି। ଖାଲି ଏଠା ସମଗ୍ର ଓଡ଼ିଶାରେ ଏବଂ ପର୍ଟିକୁଲାରଲି ଗଞ୍ଜାମ, ଗଜପତିଠୁ ଆରମ୍ଭ କରି ସବୁଆଡ଼େ ସୁଦୃଢ଼ ଅଛି।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।